ମୋର ନାଁ ନାହିଁ।
ଆଜି ପାଖରେ ସେ ମୂଷା, ଯାହାକୁ ଖୁସିରେ ତା ନା ମୁଁ ମୂଷା ଦେଇଛି।
କୁହ, ମୋ ପୁଅକୁ ମୁଁ ଖୁଆଇଦିଏ।
କାହିଁକିନା ଧାନ, ବିରି, କୋଳଥ, ଚାଉଳ ସବୁ କଣା କରେ।
ମୋ ପୁଅକୁ ମୁଁ ଖୁଆଇଦେବି, ତମେ କହୁଥିବ।
ମୋ ବୋଉ, ମୋ ବାପା ହସୁଥିବେ, କହିବେ ତୋ ମୂଷା ଦେଖେ କେମିତି ଯାଇକି ସବୁ କଣା। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି କି ବାରେ? ଆଜି ସାଙ୍ଗମାନେ ସୋମବାର।
ଆଜି ସୋମବାର।
ବାବାଙ୍କ ବାର। ଆଜି ସୋମବାର, ବାବାଙ୍କ ବାର। ତେଣୁ ସୋମବାରରେ ଆଜି କ'ଣ? ଆଜି କୋବି ପକୋଡ଼ା।
ହଁ।
କୋବି ପକୋଡ଼ା ଆଉ ଇଏ କ'ଣ, ଟମାଟୋ ଚଟଣି।
ହଁ, ଟମାଟୋ, ଲଙ୍କା ସବୁ।
ଲଙ୍କା, ଆଚ୍ଛା, ସବୁ ଚଟଣି। ଆଜି ଏସବୁ ମୁଁ ଆସିଲା ବେଳକୁ ଏସବୁ ଆସିଯାଇଛି, ଆଜି ଖିଆ ହେବ। ଆଉ କଲା କଣ୍ଟେଷ୍ଟ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ସେଦିନ କାଲି ମୋ ପୁଅ ପାଖରେ ବସିକି ଖାଉଥିଲି। ଆଜି କାଲି ରୁଟିକି ଭଜା ଖାଉଥିଲି। ଦେହ ଟିକେ ଭଲ ନଥିଲା। ଆଜି ଦେହ ବାବାଙ୍କ ଦୟାରୁ ଆଜି ଦେହ ଭଲ ହେଇଯାଇଛି। ଆଉ ଆଜି କୋବି ପକୋଡ଼ାକୁ ଚ୍ୟାଲେଞ୍ଜ ଭିଡ଼ିଓ ପାଖରେ ବସିଛି, ରଗଡ଼ିକି ଖାଇବ, ଚିଟିଂ କରିବ ସାଙ୍ଗମାନେ, ଇଏ ସେ ଛାଡ଼ିବନି। ହଉ, ସେ ଯାହା ହଉ, ପାଖରେ ବସିଛି, ଖାଉଛି, ଖାଇବ। ଆଉ ଏବେ ଆରମ୍ଭ କରିବା।
ହଁ।
ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆଉ ଭିଡ଼ିଓଟିକି ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସେଇଟା ଭୁଲ କରିବେ ନାହିଁ ସାଙ୍ଗମାନେ, ସେଇଟା ମୁଁ ଅନୁରୋଧ କରୁଛି। ନିଶ୍ଚୟ କରିବେ ନା? ନିଶ୍ଚୟ କରିବେ, ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଆଉ ତେବେ ଆରମ୍ଭ କରିବା।
ହଁ।
Ready, 3, 2, 1।
Start.
Start. ଆଜି କିନ୍ତୁ ଗୋଟେ ନିଆରା ଲାଗୁଛି ସାଙ୍ଗମାନେ।
ବଢ଼ିଆ ଲାଗୁଛି। ବେଷ୍ଟ ଲାଗୁଛି।
ବଢ଼ିଆ। କାଇଁ କୋଉ ରାଗ।
ମତେ ରାଗ ହଉଛି। ରାଗ ହୁଅନ୍ତାନି ଯେ, ମୁଁ ପାଟିଟା ଟିକେ ଖାଇଯାଇଛି, ହେଇଥିନାଗି ରାଗ ହଉଛି। ଆଉ ଚୂନ ଖାଇଯାଇଛି ଟିକେ ନାକୁ, ପାନ ଖାଇଥିଲି।
ପାନ ରଗଡ଼ିକା। ମୁଁ ସାଙ୍ଗମାନେ ସାଧା ଲୋକ, ମୋର କୌଣସି ନିଶା ଦ୍ରବ୍ୟ ସେବନ କରେନି। କେବଳ ଏତିକି ନିଶା ଦ୍ରବ୍ୟ ଭିତରେ ଚାହାଟି ଆଜ୍ଞା ମୁଁ 3-4 ଥର ପିଇବି। ସେଇ ଗୋଟିକ ମୋ ବାପା ମୋତେ ଶିଖେଇ ଦେଇ ଯାଇଛନ୍ତି, ଅଭ୍ୟାସରେ ପଡ଼ିଯାଇଛି ସାଙ୍ଗମାନେ। ମୁଁ ଭାତ ନ ଖାଇଲେ ପଛେ ଚଳିବ, ଆଉ ଚାହାଟା ଦିନକୁ 3ରୁ 4 ଥର ମୁଁ ପିଉଛି। ସେଇ ଗୋଟିକ ମୋର ଅଭ୍ୟାସ।
ମୋର ତ ଅଭ୍ୟାସ ପାନ, ଆଉ କ'ଣ?
ପିଲା ଯେତେବେଳେ ମୋ ବାପାଙ୍କ ପାଖରେ ବସିକି ମୁଁ ଚାହା ପିଏ।
ବନ୍ଧାକୋବି ପକୋଡ଼ା ନା?
ପିଲାବେଳେ ଯେତେବେଳେ ମୋ ବାପାଙ୍କ ପାଖରେ ବସିକି ଚାହା ପିଏ, କହନ୍ତି, ଆଉ ଆରେ ଚାହା କାହିଁ ପିଉଛୁ, ଅଭ୍ୟାସରେ ପଡ଼ିଯିବ। ଆଉ ମୋ ବୋଉ ବି ସେତେବେଳେ ମନା କରେ, ଚାହା ପିଇନି। ସେତେବେଳେ ମୁଁ ଚାହା କ'ଣ ଜାଣିନଥିଲି, କେବଳ ମିଠା ସକାଶେ ମୁଁ ତାକୁ ପିଏ। ଯେଉଁ ଚାହା ପିଇ ପିଇକି ଆଜି ଦିନେ ମୋର ଅଭ୍ୟାସରେ ପଡ଼ିଯାଇଛି। ସେଇ ଗୋଟିକ ସାଙ୍ଗମାନେ, ମୁଁ ଆଜି ଚିନ୍ତା କରୁଛି, ସେଇ ଗୋଟିକ ମୋର ନିଶା ଦ୍ରବ୍ୟ ସେ ଚାହା ପାଇଁ ଦିନକୁ 3ରୁ 4 ଥର, ଏପରିକି 5 ଥର ବି ପିଉଛି। କ'ଣ କରିବା, ଅଭ୍ୟାସ ତ ପଡ଼ିଯାଇଛି। ସେ ଠିକ ନ ପିଇଲେ ଭଲ ଲାଗିବନି, ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧିବ। ଚାହା ଟିକେ ପିଇଦେଲେ ଗଲା। ଆଉ ଭାତ ବି ନହେଲେ ମୋର ଚଳିବ। ମୋର ଯଦି ଦିନକୁ 6-7 ଥର ବି ଚାହା ହେଇଗଲା, ଭାତ ନ ଖାଇଲେ ଚଳିଯାଉଛି।
ତମେ କହିଚାଲ, ମୋର ତ ସପାସ ଆଉ।
ସବୁ କ'ଣ ପାନ ତ ଖାଉନି, ଚାହା ନହେଲେ ଚଳିବ, ନହେଲେ ଚଳିବ। ଏ ଯୋଉ ସକ୍ସ ମଡ଼େଇକି ଖାଇଲେ ଗୋଟେ ପ୍ରକାର।
ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ଯେ ଚଲାଉଛି, ଭିଡ଼ିଓଟି ଏତେ ବାଟ ନେଇଯାଉଛି, ଆଉ ସେ କେହି ନୁହେଁ, ମୋ ପୁଅ। ମୁଁ ତାକୁ ସ୍ନେହରେ ମୂଷା ବୋଲିକି ଡାକେ। ସାଙ୍ଗମାନେ କହୁନାହାନ୍ତି, ମୂଷା କାହିଁକି ନାଁ ଦେଇଛ? ଏତେ ନାଁ ଅଛି, ତା ନାଁ ମୂଷା କାହିଁକି ଦେଲ? କହିଲା ବେଳକୁ ସାଙ୍ଗମାନେ ଆଖିରୁ ଲୁହ ବୋହି ଯାଉଛି। ବାପା ମା ଥିଲେ ସେତେବେଳେ ବିଲବାଡ଼ି ହୁଏ। ଛୋଟ ଛୁଆଟିଏ ହେଇଥିଲା ବର୍ଷକର, ଗୁରୁଣ୍ଡୁ ଗୁରୁଣ୍ଡୁ ଯିବ, ଧାନ ଅଖା ବସିକି କଣା କରିବ, ଧାନ ଖଡ଼ଖଡ଼ିକି ଗଳୁଥିବ। ମୋ ବାପା ମୋ ବୋଉ ଦେଖିକି ହସୁଥିବେ, କହିବେ, ଦେଖେ ତୋ ମୂଷା କେମିତି କଣା କରୁଛି, ଧାନ ଅଖା କଣା କରୁଛି, ଚାଉଳ ଅଖା କଣା କରୁଛି, କୋଳଥ ଅଖା କଣା କରୁଛି, ସବୁ କଣା କରିକି ସବୁ ବସିକି ଆଙ୍ଗୁଠିରେ ଗଳୁଥିବ। ତେଣୁ ସେ ମୂଷାକୁ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଡାକୁଛି। ବର୍ତ୍ତମାନ ମୂଷା ଆସି ମୋ ପାଖରେ କିଏ ବସି ପଡ଼ୁ, ପଛକରେ ମୋ ଠିଆ ହଉ, ଆଉ ଖୁସିରେ ମୁଁ ତାକୁ ଆଜି ଏ କୋବି ପକୋଡ଼ା ଖଣ୍ଡେ ଖୁଆଇଦେବି। ଆପଣମାନେ ଦେଖନ୍ତୁ, ମୁଁ ମୂଷାକୁ ଡାକୁଛି, ସିଏ ପଛକରକୁ ଆସୁ ଆଉ କୋବି ପକୋଡ଼ା ଖଣ୍ଡେ ମୋ ହାତରୁ ଖାଇଦେଉ। ହଉ ସାଙ୍ଗମାନେ ଦେଖନ୍ତୁ, ଏଇ ମୋର ମୂଷା। ଆଉ ଯାହାକି ଆଜି ବଡ଼ ହେଇଗଲେ ବି ମୁଁ ଖୁସିରେ ତାକୁ ଖୁଆଇ ଦେଉଛି। କାହିଁକି ସାଙ୍ଗମାନେ, କଥାରେ ଅଛି ବା, ପାଚି ଥାଉ କେଶ ନଇଁ ଥାଉ ଅଣ୍ଟା, ମା ବାପ ଆଗେ କାଲିର ଛୁଆଟା।
ମୋର ପୁଅ
ସାଙ୍ଗମାନେ, ପିଲା ଯେତେ ବଡ଼ ହେଇଯାଉ, ଯାହା ହେଇଯାଉ, ମା ବାପ ଯେପର୍ଯ୍ୟନ୍ତ ଅଛନ୍ତି ସେ କାଲିର ଛୁଆଟା ବୋଲିକି ପ୍ରମାଣ କରାଯାଏ। ଆଉ ସାଙ୍ଗମାନେ, ହଁ, ମା ବାପାଙ୍କ ହାତରୁ ଖାଇବାଟା ନା କେତେ ସ୍ନେହ ଶ୍ରଦ୍ଧା। ଆଉ ମୋର ମା ବାପା ନାହାନ୍ତି, କ'ଣ କହିବି, ମୋର ବାପା ମା କେହି ନାହାନ୍ତି, ଚାଲି ଯାଇଛନ୍ତି। ଆଉ
ମୋ ପୁଅ ଖାଇଦେବ। ମୋ ପୁଅ ହଉଛି ମୋର ନାଁ ନାହିଁ।
ଆଜି ପାଖରେ ସେ ମୂଷା, ଯାହାକୁ ଖୁସିରେ ତା ନାଁ ମୁଁ ମୂଷା ଦେଇଛି।
କୁହ, ମୋ ପୁଅକୁ ମୁଁ ଖୁଆଇଦିଏ।
କାହିଁକିନା ଧାନ, ବିରି, କୋଳଥ, ଚାଉଳ ସବୁ କଣା କରେ।
ମୋ ପୁଅକୁ ମୁଁ ଖୁଆଇଦେବି, ତମେ କହୁଥିବ।
ମୋ ବୋଉ ମୋ ବାପା ହସୁଥିବେ, କହିବେ ତୋ ମୂଷା ଦେଖେ କେମିତି ଯାଇକି ସବୁ କଣା କରିକି ଆମର ଖାଉଛି। ସେଇ ମୂଷା ଆଜି ବଡ଼ ହେଇଗଲେ ବି ସେଇ ମୋର ମୂଷା, ନାଁଟା ବି ସେ ମୂଷା ରଖିଛି। ଆଉ ବର୍ଷେ ଦେଢ଼ ବର୍ଷର ହେଉଥିଲା, ଦିନେ ତାକୁ ଏଇ ହାତରେ ଏମିତି ମୁଁ ଧରିଥିଲି, ଏଇ ପାପୁଲିରେ ବି ଝାଡ଼ା ବସିଥିଲା, ମନେ ଅଛି, ସେଇ ପାପୁଲିରେ ବି ଝାଡ଼ା ବସିଥିଲା। ଆଉ ସେଇ ମୂଷା ଆଜି ଆପଣମାନଙ୍କ ପାଖରେ, ମୋ ପାଖରେ ବସିଛି। ଆପଣମାନେ ତାକୁ ଆଶୀର୍ବାଦ ଆପଣମାନଙ୍କର ରହୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ତାଙ୍କର ମଧ୍ୟ ମୋ ମୂଷା ଉପରେ ଆଶୀର୍ବାଦ ରହୁ, ଆପଣମାନଙ୍କର ଏମିତି ଆଶୀର୍ବାଦ ରହୁଥାଉ, ଭିଡ଼ିଓ ବି ଏମିତି ଚାଲିଥାଉ। ଆଉ ସାଙ୍ଗମାନେ, ଏ କଥାବାର୍ତ୍ତା ଭିତରେ ଆଜି ସରିଗଲାଣି, ସେ ୱିନର ହେଇଗଲାଣି, ତଥାପି ମୋର ଦୁଃଖ ନାହିଁ।
ତମେ ଖାଉନ?
ମୁଁ ୱିନର ହୁଏ ନ ରୁହେ, ମୁଁ ଥରେ କହିଛି ନା, ମୁଁ ହାରିଲେ କିଛି ମୋର ଦୁଃଖ ନାହିଁ କି ଜିତିଲେ ବି ମୋର ସୁଖ ନାହିଁ। କାହିଁକି ହାରିବା ଜିତିବା ସଂସାର ଲାଗୁଛି। ଖାଲି ଦେହ ଭଲ ନଥିଲା, ସାଙ୍ଗମାନଙ୍କ ସହିତ କିଛି କଥାବାର୍ତ୍ତା ହେଇନଥିଲି। ତେଣୁ ଆଜି ଭଗବାନଙ୍କ ଦୟାରୁ, ବାବାଙ୍କ ଦୟାରୁ ଆଜି ମୋର ଦେହଟା ଭଲ ହେଇଯାଇଛି। ତେଣୁ ସେଥିପାଇଁ ଆପଣମାନଙ୍କର ବି କିଛି ଦୟା ଅଛି, ଆପଣମାନଙ୍କର କିଛି ଆଶୀର୍ବାଦ ଅଛି ଯେ ମୋ ଦେହ ସେଥିପାଇଁ ଭଲ ହେଇଯାଇଛି। ତେଣୁ ଏଇଠି ଆପଣମାନଙ୍କୁ ଏଇଠି ମୁଁ ପ୍ରଣାମ ଜଣାଉଛି। ଆଜି ଭିଡ଼ିଓଟିକି ଆଜି ପାଇଁ ଏଇଠି ଶେଷ କରୁଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲଟିକି ଲାଇକ୍ କରିକି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କରିବେ। ଆପଣମାନଙ୍କୁ ମୋର ଏଠାରେ ଅନୁରୋଧ ହେଲା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।